ନୀଳକଣ୍ଠେଶ୍ଵରଙ୍କୁ ଜଳାଭିଷେକ ସହ ବେଲ ଚାରା ରୋପଣ କଲେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କାର୍ଯ୍ୟକର୍ତ୍ତା। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଅନ୍ଧୁଳି ପଂଚାୟତ ଦେଉଳି ଗ୍ରାମସ୍ଥିତ ବାବା ନୀଳକଣ୍ଠେଶ୍ଵରଙ୍କ ନିକଟରେ ଜଳାଭିଷେକ କରାଯିବା ସହ ସଦସ୍ୟମାନେ ବାବାଙ୍କ ପୀଠରେ ବେଲ ଚାରା ରୋପଣ କରିଛନ୍ତି। ଜଳାଭିଷେକରେ ପରିବେଶ ସଚେତନତାର ବାର୍ତ୍ତା ଦିଆଯାଇଛି ବୋଲି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି କହିଥିବା ବେଳେ କାର୍ଯ୍ୟକ୍ରମରେ ସଞ୍ଜୀବ କୁମାର ତରାଇ, ଆର୍ଥବନ୍ଧୁ ନାୟକ, ତପନ କୁମାର ନାଥ, ମନୋଜ କୁମାର ରାଉତ, ବିନୋଦ ପଣ୍ଡା, ରାଜେନ୍ଦ୍ର ବେହେରା, ସୂର୍ଯ୍ୟକାନ୍ତ ପରିଡ଼ା, ଜୟଦେବ ରାଉତ, ଭାବଗ୍ରାହୀ ସାହୁ, ଦିଲ୍ଲୀପ କୁମାର ସାହୁ, ମୃତ୍ୟୁଞ୍ଜୟ ମିଶ୍ର, କାଳନ୍ଦୀ ମଲ୍ଲିକ, ସୁରେନ୍ଦ୍ର ପରିଡା, ନିମାଇଁ ଚରଣ ଦାସ, ସଞ୍ଜୀବ କୁମାର ପୃଷ୍ଟି ଓ ଗଜେନ୍ଦ୍ର ପରିଡା ପ୍ରମୁଖ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଆମର ନୀଳକଣ୍ଠେଶ୍ଵର ମହାଦେବକୁ ଆମର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆମେ ପିଲାମାନେ ଆସୁଛୁ। ଆଜିର ମୁଖ୍ୟ ଇଏ ରହିଛି ବାବାଙ୍କ ପାଖରେ ଏକ ବେଲ ବଗିଚା ତିଆରି ପାଇଁ, କାରଣ ବିଭିନ୍ନ ସ୍ଥାନରେ ବିଭିନ୍ନ ଉପହାର, ବିଭିନ୍ନ କାର୍ଯ୍ୟକ୍ରମ ହୋଇଥାଏ। ଯେହେତୁ ବାବାଙ୍କର ପ୍ରିୟ ଚାରା ରହୁଛି ବେଲ ବୃକ୍ଷ, ଆମେ ସେଠି ପ୍ରକୃତି ସଚେତନତା ସହିତ ବେଲ ବୃକ୍ଷର କାର୍ଯ୍ୟକ୍ରମ ରହିଛି।
ଶ୍ରାବଣ ମାସ, ଏଇଟା ହେଉଛି ଧର୍ମ ମାସ। ଆମେ କିଛି କାମ କର୍ମମୟ ଜୀବନ ଭିତରେ କେତେବେଳେ ସମୟ ଟିକେ ମିଳୁନି। ଯାହା ପ୍ରଭୁଙ୍କ ଦୟାରୁ ଚାରିଟେବୁଲ ଟ୍ରଷ୍ଟର ଅନୁସରଣରେ ଆମେ ସମସ୍ତେ ଆସି ଆଜି ଟିକେ ପାଣି ଟିକେ ଢାଳି ପାରୁଛୁ, ସେଥିପାଇଁ ବହୁତ ଖୁସି। ଆଉ ଗୋଟେ ବିଶେଷ ଆକର୍ଷଣ ଆମର ଟ୍ରଷ୍ଟର ଗୋଟେ ଜିନିଷ ଯେ ଆଜି ବେଲଗଛ ଲଗାଯିବ ଏବଂ ସେଠି ବଗିଚା ଗୋଟେ କରାଯିବ। ମହାପ୍ରଭୁଙ୍କୁ ସବୁଦିନ ଯେମିତି ବେଲଗଛର ସହାୟତାରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବା। ଜୟ ଜଗନ୍ନାଥ।
ହର ହର ମହାଦେବ।